ନମସ୍କାର, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଗତକାଲି ଥିଲା ଗଜଲକ୍ଷ୍ମୀ ପୂଜା, କୁମାର ଉତ୍ସବ। କୁମାରୀମାନଙ୍କ ଆଖିର ସ୍ୱପ୍ନର ସନ୍ଧ୍ୟା ଥିଲା ଗତକାଲି। ଆଉ ଗତକାଲି ବି ଥିଲା ଆଶ୍ୱିନର ଶେଷ ସନ୍ଧ୍ୟା। ଆଉ ଏଇ ଆଶ୍ୱିନର ଶେଷ ସନ୍ଧ୍ୟା କୁଆଁରୀ ଆଖିର ସ୍ୱପ୍ନକୁ ସାକାର କରିବା ପାଇଁକି ଆଶ୍ୱିନ ଚନ୍ଦ୍ର କହିଦେଉଥିଲା କୁଆଁରୀ କାନରେ। ଗୋଟେ ପଟେ ଆଶ୍ୱିନର ଶେଷ ଦିନ ମା ବୃନ୍ଦାବତୀଙ୍କ ପୂଜା କୁଆଁରୀମାନଙ୍କ ହାତରେ, ଆଉ ଗୋଟେ ପଟେ ପହିଲି କାର୍ତ୍ତିକରେ ମାଆମାନଙ୍କ ହାତରେ ମା ବୃନ୍ଦାବତୀଙ୍କ ପୂଜା ଅର୍ଚ୍ଚନା। ସକାଳରୁ ଉଠି ସେମାନେ ନୂଆ ଲୁଗା ପିନ୍ଧି, ହାତରେ ଆଞ୍ଜୁଳି ଧରି ଚଉରା ମୂଳେ ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି। ଆଉ ସନ୍ଧ୍ୟାରେ ଚାନ୍ଦ ପୂଜା କରି, ଚନ୍ଦ୍ରଙ୍କୁ ଚାନ୍ଦ ପୂଜା କରି ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ରଙ୍କୁ ଦର୍ଶନ କଲା ପରେ ବ୍ରତ ଭାଙ୍ଗିଥାନ୍ତି। ଏଇ କୁମାର ପୂର୍ଣ୍ଣିମା ଓଡ଼ିଶାର ପୁରପଲ୍ଲୀରେ ଗୋଟେ ବଡ଼ ପର୍ବ, କୁଆଁରୀମାନଙ୍କ ଆଖିର ସ୍ୱପ୍ନର ପର୍ବ। ତାଙ୍କ କୁଆଁରୀ ଝିଅମାନେ ଏହି ପର୍ବରେ ପୁଚି ଖେଳିଥାନ୍ତି, ପର୍ବକୁ ପାଳନ କରିଥାନ୍ତି। ଦେଖନ୍ତୁ, କୁଆଁରୀ ଝିଅମାନେ କିଭଳି ଭାବରେ ଚାନ୍ଦ ସଜେଇଛନ୍ତି। ଏଇ ଚାନ୍ଦ ସଜେଇବା ଗୋଟେ ଆମର ବଡ଼ ପରମ୍ପରା। ଆମ ଓଡ଼ିଶାର ପର୍ବପର୍ବାଣୀ ଓ ପରମ୍ପରା ଅନୁସାରେ କୁମାର ଉତ୍ସବ ଗୋଟିଏ ବଡ଼ ପର୍ବ। ଆଉ ଏ ପର୍ବରେ ଝିଅମାନଙ୍କୁ ବହୁତ ଆଦର ଯତ୍ନ ସହିତ ପାଳନ କରିବାକୁ ହୋଇଥାଏ। ଆଉ କୁଆଁରୀ ଝିଅର ଆଖିର ସ୍ୱପ୍ନ ସାକାର ହେବ, ଚାନ୍ଦ ଅନୁସାରେ ତାଙ୍କୁ ବରପ୍ରାପ୍ତ ହେବ। କୁମାର ପୂର୍ଣ୍ଣିମା ତ ସରିଯାଇଛି, ଆସିଯାଇଛି କାର୍ତ୍ତିକର ପହିଲି ସକାଳ। କାର୍ତ୍ତିକର ପହିଲି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଏ କାର୍ତ୍ତିକର ପହିଲି ସକାଳ ଆମକୁ କହିଦିଏ ଯେ ମାସ ଯାକର ଜୀବନର ଯେତେ ବି ଆମେ ପାପ ପୁଣ୍ୟ କରିଛେ, କାର୍ତ୍ତିକ ମାସକୁ ପାଳନ କଲେ ଧର୍ମ ହୋଇଥାଏ। କାର୍ତ୍ତିକ ଧର୍ମ ସାଧାରଣତଃ ଘରର ବୟସ୍କ ଲୋକମାନେ ପାଳନ କରିଥାନ୍ତି। ମା' ମାନେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିଥାନ୍ତି। ମା ବୃନ୍ଦାବତୀଙ୍କ ପାଖରେ ଏହି ପୂଜା ପ୍ରାୟ ମାସ ଯାକ ପାଳନ ହୋଇଥାଏ। ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ସକାଳୁ ସକାଳୁ ଧୁଆଲିପା ହେଇ ମୁରୁଜ ପକାଯାଇଥାଏ। ଆଉ ରାଇ ଦାମୋଦରଙ୍କ ପୂଜା କରାଯାଇଥାଏ ମା ବୃନ୍ଦାବତୀଙ୍କ ପାଖରେ। ଦେଖନ୍ତୁ, ମା ବୃନ୍ଦାବତୀଙ୍କ ସହିତ ଆମେ କେମିତି ଭାବରେ ମାଟିରୁ ଜନ୍ମ ହେବା ଦିନଠାରୁ, ମାଟିରେ ଛୁଇଁଲା ଦିନଠାରୁ ମାଟିକୁ ଛାଡ଼ିବା ଯାଏଁକେ ଜଡ଼ିତ। ଆମେ ଯେବେ ଜନ୍ମ ହେଲୁ ଏଇ ମାଟିରେ, ଆମକୁ ମା ବୃନ୍ଦାବତୀଙ୍କର ଠାରୁ ଥଣ୍ଡା କାଶ ହେଲେ ମା ବୃନ୍ଦାବତୀଙ୍କଠୁ ଦୁଇଟି ତୁଳସୀ ପତ୍ର ଆଣି ରସ ଦେଇଦେଲେ ଆମେ ଖାଇ ଭଲ ହେଇଯାଇଥାଉ। ସେମିତି ଆମର ବିଶ୍ୱାସ ଅଛି ଯେ କାର୍ତ୍ତିକ ମାସର ବ୍ରତକୁ ପାଳନ କଲେ ଆମକୁ କାର୍ତ୍ତିକ ମାସ ବର୍ଷକ 12 ମାସ ଭିତରେ ଶ୍ରେଷ୍ଠ ଧର୍ମ ମାସ ଭାବରେ ପରିଚିତ। ଆଉ ଏଇ ଧର୍ମ ମାସ କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କ ନିକଟରେ ଝୋଟି ମୁରୁଜ ଅଙ୍କା ଯାଇଥାଏ, ମା ବଗ ବଗୁଲିଙ୍କ ଚିତ୍ର କରାଯାଇଥାଏ, ତା ସହିତ ତିନି ଠାକୁରଙ୍କର ବି ଚିତ୍ର କରାଯାଇଥାଏ, ରଙ୍ଗୋଲି କରାଯାଇଥାଏ। ଏଇଭଳି ଭାବରେ ମାସ ଯାକ କାର୍ତ୍ତିକ ମାସ ପାଳନ କରିଥାନ୍ତି। କାର୍ତ୍ତିକେୟଣୀମାନେ କାର୍ତ୍ତିକ ମାସରେ ହବିଷ୍ୟ ବି କରିଥାନ୍ତି। ଦିନଯାକ ଉପବାସ କରି ସନ୍ଧ୍ୟାବେଳକୁ ଗୋଟେ ବେଳା ଅନ୍ନ ଠାକୁରଙ୍କୁ ସମର୍ପଣ କଲା ପରେ ଭକ୍ଷଣ କରିଥାନ୍ତି। ଆଉ ବହୁତ କିଛି ଏହି କାର୍ତ୍ତିକ ବ୍ରତ ପାଳନର ବହୁତ କିଛି ନୀତି ନିୟମ ଥାଏ, ସମସ୍ତେ କରିପାରିନଥାନ୍ତି। ଆଉ ଲକ୍ଷ୍ମୀନାରାୟଣଙ୍କ ପୂଜା ବି ମା ବୃନ୍ଦାବତୀଙ୍କ ନିକଟରେ କରାଯାଇଥାଏ। ମା ବୃନ୍ଦାବତୀଙ୍କୁ ଆମେ ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମ ସହିତ ବାନ୍ଧି ରଖିଥାଉ। ମଲାବେଳେ ସାଙ୍ଗରେ ତୁଳସୀ ନେଇ ମଣିଷଟି ଯେମିତି ସାଙ୍ଗରେ ନେଇ ଚାଲିଯାଏ। ମା ବୃନ୍ଦାବତୀ ଆମର ଆରାଧ୍ୟ ଠାକୁରାଣୀ, ଆମର ବିଶ୍ୱାସର ପ୍ରତୀକ। ଆମ ଓଡ଼ିଆ ଘରର ତୁଳସୀ ଚଉରା ମୂଳେ ସର୍ବଦେବାଦେବୀ ବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଥାଏ। ଆଉ ଆମେ ସକାଳୁ ଉଠି ମା ବୃନ୍ଦାବତୀଙ୍କୁ ପାଣି ଦେଲାବେଳେ ଓମ୍ ନମୋ ଭଗବତେ ବାସୁଦେବାୟ କହି ଯେତେବେଳେ ପାଣି ଦେଇଥାଉ, ସେତେବେଳେ ପ୍ରଭୁ ନାରାୟଣ ଆମ ଉପରେ କୃପା ବର୍ଷଣ କରିଥାନ୍ତି ବୋଲି ଆମକୁ ବିଶ୍ୱାସ ରହିଛି। ମା ବୃନ୍ଦାବତୀଙ୍କୁ ପୂଜା କଲେ ସକଳ ରିଷ୍ଟ ଖଣ୍ଡନ ହୁଏ, ସକଳ ବାଧାବିଘ୍ନ ଦୂର ହୁଏ, ସକଳ ଅଶାନ୍ତି ଦୂର ହୁଏ। ତା ସହିତ ପ୍ରତିଟି ମୁହୂର୍ତ୍ତ ମଙ୍ଗଳମୟ ହୋଇଥାଏ। ଓଡ଼ିଆ ବୋହୂଟିଏ ମା ବୃନ୍ଦାବତୀଙ୍କ ନିକଟରେ ପ୍ରାର୍ଥନା କରେ, ତା ପରିବାରକୁ ସୁଖ ଶାନ୍ତି ମିଳୁ, ତା ସଂସାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଠାକୁରେ। କାର୍ତ୍ତିକ ମାସରେ ଅଧିକାଂଶ ଲୋକ ଆମିଷ ଖାଇନଥାନ୍ତି। ମାସଯାକ ପିଆଜ ରସୁଣ ବି ଖାଇନଥାନ୍ତି।
ବଡ଼ ନିଷ୍ଠାର ସହିତ ଏ ବ୍ରତ ପାଳନ କରିଥାନ୍ତି। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥାନ୍ତି। ଏହି କାର୍ତ୍ତିକ ମାସରେ ମୁଁ କାଲି ସନ୍ଧ୍ୟାରେ ଥିଲା କୁଆଁରୀ ଝିଅମାନଙ୍କର ଚାନ୍ଦ ପୂଜା ମା ବୃନ୍ଦାବତୀଙ୍କ ନିକଟରେ। ଆଉ ଆଜି ସକାଳୁ ସକାଳୁ ମା ମାନଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ସେଇ ମା ବୃନ୍ଦାବତୀଙ୍କ ଚରଣ ତଳେ। ମା ବୃନ୍ଦାବତୀ ସମସ୍ତଙ୍କୁ କରୁଣା ଦୃଷ୍ଟିରେ ଚାହିଁଥାନ୍ତୁ। ମୋର ସମସ୍ତଙ୍କ ମା ବୃନ୍ଦାବତୀଙ୍କ ନିକଟରେ ଏତିକି ପ୍ରାର୍ଥନା ରହିଲି। ହଁ, ମୁଁ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ। ରହିଲି, ନମସ୍କାର।